ପଣାର ମଜା ନେବା ଦରକାର। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଆପଣ ବି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରନ୍ତୁ ଆଉ ପଣା ପିଅନ୍ତୁ। ଯେମିତିକି ଆପଣ ଜାଣିଥିବେ, ବେଲ ଗୋଟେ ଫଳ, ସେଇଟା ଓଡ଼ିଶାର ଗୋଟେ ଫେମସ୍ ଫଳ, ବଟ୍ ସେଇଟା ଧୀରେ ଧୀରେ ଲୋପ ପାଇଯାଉଛି, ଲୋକ ଜାଣୁନାହାନ୍ତି। ତ ବେଲ ପଣାର ମହତ୍ତ୍ୱ କ'ଣ, ତାକୁ କାହିଁକି ପିଇବା ଦରକାର, ତାକୁ ପିଇଲେ ହେଲ୍ଥ ବେନିଫିଟ୍ସ କେତେ ଅଛି, ଆଣ୍ଡ ବେଲ ପଣା ସହିତ ଯେତେବେଳେ ନଡ଼ିଆ ମିଶୁଛି, ଗୁଡ଼ ମିଶୁଛି ଆଣ୍ଡ କଦଳୀ ମିଶୁଛି, ଯେଉଁଟାକୁ ଆମ ଓଡ଼ିଆ ଭାଷାରେ ଆମେ ଟିପିକାଲ ପଣା କହୁଛେ, ଓକେ, ସେ ପଣାଟା କେତେ ଟେଷ୍ଟି ସେଇଟା ଓଡ଼ିଆ ଲୋକ ହିଁ ଜାଣିପାରିବେ, ତାର ଭ୍ୟାଲ୍ୟୁ ଆଉ କେହି ବୁଝିପାରିବେନି।
ଆଜି ତିନି ପ୍ରକାର ପଣା ହେଇଲା, ଆପଣ କେଉଁ ପଣା ଭଲ ଲାଗିଲା ଆପଣ ଖାଇଲେ?
ସୋ ଆକ୍ଚୁଆଲି ଯଦି ଦେଖିବା, ଏବେ ଆମ ଟ୍ରେଣ୍ଡକୁ ଆଖି ଆଗରେ ରଖି ଆମ ପାଇଁ ଗୋଟେ ଡେଟକ୍ସ ପଣା କରାଯାଇଥିଲା, ବଟ୍ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ସୋ ମୁଁ ବେଲ ପଣା ହିଁ ଟ୍ରାଏ କଲି, ବହୁତ ସୁନ୍ଦର ହେଇଥିଲା। ଗୋଲମରିଚ ଟିକେ ପଡ଼ିଥିଲା, ରାଗ ରାଗ ଲାଗୁଥିଲା, ଗୁଡ଼ ଟିକେ ପଡ଼ିଥିଲା, ମିଠା ମିଠା ଲାଗୁଥିଲା। ସୋ ବହୁତ ବଢ଼ିଆ ଲାଗିଲା ବେଲ ପଣା।
ପଣା ବିଷୁବ ସଂକ୍ରାନ୍ତିରେ କାହିଁକି ପଣା କରାଯାଏ?
ଯେମିତିକି ଯଦି ଦେଖିବେ, ଏଇଟା ହେଉଛି ଓଡ଼ିଆ ନବବର୍ଷ। ଯେମିତି ଆମେ ଇଂରାଜୀ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛେ 1 ଜାନୁଆରୀକୁ, ଯଦି ଆମେ ଦେଖିବା ବିଷୁବ ପଣା ସଂକ୍ରାନ୍ତି, ଯେଉଁଟା ବିଶ୍ୱ ପ୍ରସିଦ୍ଧ ପଣା ସଂକ୍ରାନ୍ତି ଆମେ କହୁଛେ, ସେଇଦିନ ହେଉଛି ଆମ ଓଡ଼ିଆ, ଯେଉଁ ଆମର ଓଡ଼ିଆ କଲଚର୍ ଅଛି, ଆମ ଓଡ଼ିଶାର ଯେଉଁ ଉତ୍ପତ୍ତି, ତାର ହେଉଛି ଓଡ଼ିଆ ନବବର୍ଷର ନୂଆ ଦିନ।
ସେଇଟା ତ କାଲି ପାଳନ ହେଇଥିଲା, କାହିଁକି ଆଜି ତା ପୂର୍ବ ଦିନ ପାଳନ କଲେ?
ପୂର୍ବଦିନ ଏଇଥିପାଇଁ କରାଗଲା, ଲୋକଙ୍କୁ ଜଣାଗଲା ମିଡ଼ିଆ ମାଧ୍ୟମରେ, ଆପଣ ଆସିଛନ୍ତି ଆଜି କଭରେଜ୍ କରିବା ପାଇଁ, ସୋ that କାଲି ଲୋକ ଆହୁରି ୟାକୁ ଧୁମଧାମରେ ପାଳନ କରିପାରିବେ। ଏଇଟା କେବଳ ଗୋଟେ ଦିନ ନୁହେଁ, ବର୍ଷ ଯାକ ଆମେ ୟାକୁ ମନେ ରଖିବା ଦରକାର, ପଣାର ମଜା ନେବା ଦରକାର। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଆପଣ ବି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରନ୍ତୁ ଆଉ ପଣା ପିଅନ୍ତୁ।
ସାରା ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ କାଲି ମହା ବିଷୁବ ସଂକ୍ରାନ୍ତି?
ସୋ ମୋ ତରଫରୁ ସମସ୍ତଙ୍କୁ ବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପଣା ପିଅନ୍ତୁ, ଖରା ହେଉଛି, ହାଇଡ୍ରେଟ୍ ହେଇକି ରୁହନ୍ତୁ। ନମସ୍କାର।